ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଅଧିକାଂଶ ଦେଖାଯାଇଛି, ଆମେ ଯାହାକୁ ଭଲ ପାଏ ତାକୁ ବିବାହ କରିପାରେନି। ଘର ଲୋକ ଯେଉଁଠି ଠିକ୍ କରନ୍ତି, ଆମ ପାର୍ଟନର ବିବାହ ପାଇଁ ତାଙ୍କ କଥାରେ ରାଜି ହୋଇଯାଏ। ଏଇ ଟାଇପର ପ୍ରୋବ୍ଲେମ ଅଧିକାଂଶ ଫେସ୍ କରନ୍ତି। ସେଥିପାଇଁ ଏ ଟପିକ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। କ'ଣ ଏପରି କିଛି ତରିକା ଅଛି, ଆମ ପାର୍ଟନର ଆମ ବିନା ଆଉ କାହାକୁ ବି ମ୍ୟାରେଜ କରିବନି? ହଁ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ଟିପ୍ସ ଦେବି, ଯାହା ପରେ ଗ୍ୟାରେଣ୍ଟେଡ ଆପଣଙ୍କ ପାର୍ଟନର ଆଉ କାହାକୁ ବି ମ୍ୟାରେଜ କରିବନି, କେବଳ ଆପଣଙ୍କର ହୋଇ ରହିଯିବ। ଚାଲନ୍ତୁ, ସେ ଦୁଇଟି ପଏଣ୍ଟସ୍ ଡିସ୍କସ୍ କରିବା। ପଏଣ୍ଟ ନମ୍ବର 1, ଆପଣଙ୍କ ବିନା ସେ ବଞ୍ଚି ପାରିବନି। ଦେଖନ୍ତୁ, କେହି ବି ମଣିଷ ଆପଣଙ୍କୁ ବିବାହ କରିବାର ନିଷ୍ପତ୍ତି କେବଳ ଗୋଟିଏ କଣ୍ଡିସନରେ ନେଇଥାଏ, ଯେତେବେଳେ ତାକୁ ଲାଗିବ ଯେ ଆପଣଙ୍କ ବିନା ସେ ସତରେ ବଞ୍ଚିପାରିବନି କିମ୍ବା ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଆପଣ ନିଜ ପାର୍ଟନର ସହିତ ବିବାହ କରିବାର ନିଷ୍ପତ୍ତି କାହିଁକି ନେଲେ? କାହିଁକି ନା ତାଠାରୁ ଆପଣ ଏମିତି କିଛି ଖୁସି ପାଉଛନ୍ତି ଯାହା ଆପଣଙ୍କୁ ଭଲ ଲାଗିଛି। ସେଥିପାଇଁ ଆପଣଙ୍କୁ ବି ଲାଗୁଛି ତା ବିନା ଆପଣ ବଞ୍ଚିପାରିବେନି। ଆଉ ଏଇ ଭାବନା ଆପଣ ନିଜ ପାର୍ଟନର ମନରେ ବି ଆଣନ୍ତୁ। ଆପଣଙ୍କୁ ନିଜ ପାର୍ଟନରର ଆଦତ ଲଗାଇବାକୁ ପଡ଼ିବ, ନଚେତ ଏ ପ୍ରଶ୍ନ ଆସନ୍ତାନି ଯେ ମୁଁ ଆମ ଘର ଲୋକଙ୍କ ରାଜିରେ ମ୍ୟାରେଜ କରିବି। ଯେ ପର୍ଯ୍ୟନ୍ତ ତାକୁ ଆପଣଙ୍କର ଆଦତ ନ ଲାଗିଛି, ସେ ପର୍ଯ୍ୟନ୍ତ ତାକୁ ଲାଗିବନି ଯେ ସତରେ ଆପଣଙ୍କ ବିନା ସେ ବଞ୍ଚିପାରିବନି। ତେଣୁ ଏ ଭାବନା ତା ମନରେ ଆଣିବାକୁ ଚେଷ୍ଟା କରନ୍ତୁ। ତାକୁ ଏପରି ଫିଲ୍ କରାଇବାକୁ ହେଲେ ଆପଣଙ୍କ ପ୍ରତି ତାର ଆଦତ ଲଗାଇବାକୁ ପଡ଼ିବ। ଏ ଅଭ୍ୟାସ ଆପଣ ଯାହାକୁ ଲଗାଇବେ ନା, ସେ ମଣିଷ ବି ଆପଣଙ୍କ ବିନା ବଞ୍ଚିପାରିବନି। ଧରନ୍ତୁ କେହି ମଣିଷର ନିଶା ଅଭ୍ୟାସ ଅଛି। ସେ ନିଶା ନ ଖାଇଲେ ଯେପରି ବଞ୍ଚିପାରିବନି, ଠିକ୍ ସେହିପରି ପ୍ରେମ ବି ଗୋଟେ ନିଶା। ଆଉ ସେ ନିଶାକୁ ଆପଣ ତାର ଆଦତ ଲଗାଇବାକୁ ପଡ଼ିବ। ଆପଣ ତା ସହିତ କଥା ହେବା ପାଇଁ ପ୍ରତିଦିନ କିଛି ନିର୍ଦ୍ଦିଷ୍ଟ ସମୟ ବାହାର କରନ୍ତୁ। ଆଉ ତାକୁ ଯେମିତି ଲାଗିବା ଦରକାର ଆପଣ ଏକମାତ୍ର ମଣିଷ ଯିଏ ଦୁନିଆର ସବୁ ଖୁସି ତାକୁ ଦେଇପାରିବ। ଦେଖିବେ, ଧୀରେ ଧୀରେ ଆପଣଙ୍କ ପ୍ରତି ତାର ଆଦତ ଲାଗିଯିବ ଆଉ ଆପଣଙ୍କୁ ସେ ଦିନକୁ ଦିନ ଅଧିକ ଭଲ ପାଇବାକୁ ଲାଗିବ। ଆପଣଙ୍କୁ ଜାଣିବା ଦରକାର, ନିଶାର ଅଭ୍ୟାସ ଥରେ ଯାହାର ଲାଗିଯାଏ, ତାକୁ ଛଡ଼ାଇବା ଯେମିତି ଅସମ୍ଭବ ହୋଇଯାଏ, ଠିକ୍ ସେହିପରି ଆପଣଙ୍କ ଠାରୁ ଦୁନିଆର ସବୁ ଖୁସି ପାଇବାର ଆଦତ ଆପଣ ତାକୁ ଲଗାଇବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ସେକେଣ୍ଡ ପଏଣ୍ଟ ଫଲୋ କରିବାକୁ ପଡ଼ିବ। ପଏଣ୍ଟ ନମ୍ବର 2, ଗୋଟେ ଭଲ ଜୀବନଶୈଳୀ ପାଇବାର ବିଶ୍ୱାସ ଦେବା। ଆପଣଙ୍କୁ ନିଶ୍ଚିତ ଭାବରେ ତାକୁ ଏପରି ବିଶ୍ୱାସ ଦେବା ଦରକାର ଯେମିତି ଆପଣ ତାକୁ ଗୋଟେ ଭଲ ଜୀବନଶୈଳୀ ଦେଇପାରିବେ। ସେଥିପାଇଁ ଆପଣଙ୍କୁ ନିଶ୍ଚିତତା ଜଣାଇବାକୁ ପଡ଼ିବ। ତାକୁ ଲାଗିବା ଦରକାର ଆପଣଙ୍କୁ ଯଦି ସେ ମ୍ୟାରେଜ କରିବ, ତାକୁ ଗୋଟେ ବେଟର ଫ୍ୟୁଚର ମିଳିଯିବ। ଏହା ଆପଣ କିପରି କରିବେ? ଯଦି ଆପଣଙ୍କ ପାଖରେ ଭଲ କ୍ୟାରିୟର ଅଛି, ଭଲ ପଇସା ଅଛି, ତ ଆପଣଙ୍କ ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡକୁ ବିଶ୍ୱାସ ଆସିଯିବ ଯେ ଆପଣ ତାକୁ ସବୁ ଖୁସି ଦେଇପାରିବେ, କାହିଁକି ନା ସେ ଆପଣଙ୍କୁ ଭଲ ପାଉଛି। ସେଥିପାଇଁ ସେ ଭାବିବ ଯେ ହଁ, ଆପଣ ତାକୁ ବେଟର ଫ୍ୟୁଚର ଦେଇପାରିବେ। କିନ୍ତୁ ଯିଏ ଆପଣଙ୍କୁ ଭଲ ପାଉନି, କେବଳ ଟାଇମ ପାସ୍ କରୁଛି, ସେ ବି ଚିନ୍ତା କରିବ ଆପଣଙ୍କ ପାଖରେ ତ ବହୁତ ପଇସା ଅଛି, ଆପଣ ତାକୁ ବି ଗୋଟେ ଭଲ ଜୀବନଶୈଳୀ ଦେଇପାରିବେ। ଆପଣଙ୍କ ଜୀବନରେ ଯିଏ ଆସିଲେ ବି ସିଏ ରାଜ କରିବ, ମୁଁ କାହିଁକି ୟାକୁ ଛାଡ଼ିବି? ଏତେ ଭଲ ଅପରଚୁନିଟି, ଏତେ ଭଲ ସୁଯୋଗ ମୋତେ ଆଉ ମିଳିବନି। ସେଥିପାଇଁ ଏସବୁ ନଜରରେ ରଖି ଆପଣଙ୍କୁ ନିଜ ୱେଲ୍ଥ କ୍ରିଏଟ୍ କରିବାକୁ ପଡ଼ିବ। ଏହା ବ୍ୟତୀତ ଆଉ କିଛି ବି ଅପସନ୍ ଆପଣଙ୍କ ପାଖରେ ନାହିଁ। ତାପରେ ବି ଏସବୁ ଜିନିଷ ଉପରେ ଆପଣ ଧ୍ୟାନ ଦେଲେ ଆପଣଙ୍କର ହିଁ ଫାଇଦା ହିଁ ଫାଇଦା ହେବ। ଏ ଦୁଇଟି ପଏଣ୍ଟସ୍ ୟୁଜ୍ କରନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଯାହାକୁ ଭଲ ପାଇବେ ତାକୁ ହିଁ ମ୍ୟାରେଜ କରିବେ।